ସେ ସଦାସର୍ବଦା ତାଙ୍କ ହୃଦୟ କନ୍ଦର ଭିତରେ ଭକ୍ତକୁ ହିଁ ଶ୍ରେଷ୍ଠ ସ୍ଥାନ ଦେଇଥାନ୍ତି। ଅତି ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି ସେହି ପୁରୀ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଶ୍ରୀଯୁକ୍ତ ମନ୍ଦିର, ଲକ୍ଷ୍ମୀଯୁକ୍ତ ମନ୍ଦିର ହୋଇଥିବାରୁ କେବଳ ଶ୍ରୀକ୍ଷେତ୍ରର ଏହି ମନ୍ଦିରକୁ ଶ୍ରୀମନ୍ଦିର ଭାବରେ ଆଖ୍ୟା ଦିଆଯାଇଛି ଏବଂ ଅନ୍ୟ ଅର୍ଥରେ ଏହାକୁ ବଡ଼ ଦେଉଳ ବୋଲି କୁହାଯାଇଛି। ଯେତେ ଗୁଡ଼ିଏ ଭାରତବର୍ଷ କାହିଁକି, ପୃଥିବୀର ବିଭିନ୍ନ ଦେଶମାନଙ୍କରେ ବହୁ ଜାଗାରେ ବହୁଳ ଭାବରେ ଦେବଦେବୀମାନଙ୍କର ମନ୍ଦିର ଏବଂ ଦେବାଳୟ ରହିଛି। ଅବଶ୍ୟ ପରବର୍ତ୍ତୀ ପରିବର୍ତ୍ତିତ ସ୍ଥିତିରେ ବିଭିନ୍ନ ଜାଗାରେ ଧର୍ମାବଲମ୍ବୀ ନିର୍ଦ୍ଦିଷ୍ଟ ହେବା ଯୋଗୁଁ ସେହି ମନ୍ଦିର ଗୁଡ଼ିକ ପରିବର୍ତ୍ତନ ହୋଇ ପରବର୍ତ୍ତୀ ସ୍ଥଳରେ ଅନ୍ୟ ଧର୍ମାବଲମ୍ବୀଙ୍କର ତାଙ୍କର ପ୍ରାର୍ଥନା ସ୍ଥଳ ହୋଇଯାଇଛି। କିନ୍ତୁ ତଥାପି ବି ବହୁ ଜାଗାରେ ଏବେ ପର୍ଯ୍ୟନ୍ତ ବି ମନ୍ଦିର ଗୁଡ଼ିକ ବିଦ୍ୟମାନ ରହିଛନ୍ତି। ତେଣୁ ଯେତେ ମନ୍ଦିରକୁ ଆମେ ଦେଖିଲେ, ଦର୍ଶନ କଲେ ବା ତାଙ୍କର ଆଖ୍ୟାୟିକା ଜାଣିଲେ ବି କେବଳ ପୁରୀର ଏହି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ହେଉଛି ଏକ ନିର୍ଦ୍ଦିଷ୍ଟ ଏବଂ ଅନ୍ୟତମ, ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଭାବରେ ଏଠାକୁ ବାହାରି ଆସନ୍ତି ଏବଂ ତାଙ୍କର ସ୍ୱୟଂ ଲୀଳା ରଚନା କରନ୍ତି। ତେଣୁ ସେଇ ସ୍ୱୟଂ ଲୀଳା ରଚନା କରିବା ଭିତରେ ସେ ଭକ୍ତମାନଙ୍କ ସହିତ ଟିକେ ମିଶିଯାଆନ୍ତି। ଭକ୍ତମାନେ ଯେପରି ଭାବରେ ଦାଣ୍ଡ ଧୂଳିରେ ଗଡ଼ିଯାଆନ୍ତି, ଦାଣ୍ଡ ଧୂଳିରେ ଦୌଡ଼ି ଦୌଡ଼ିକି ଯାଆନ୍ତି ବାଲ୍ୟ ଲୀଳା ବେଳେ, ସେହିପରି ଭାବରେ ପ୍ରଭୁଙ୍କର ମନ ମଧ୍ୟ ଇଚ୍ଛା ଏବଂ ମନ ହୃଦୟ ରହିଛି ଯେ କିପରି ଭାବରେ ସେ ସେଇ ଭକ୍ତମାନଙ୍କ ସହିତ ମିଳିମିଶିକି ସେ ଦୌଡ଼ିବେ, ମିଳିମିଶିକି ସେଇ କାଦୁଅ ଏବଂ ଧୂଳିରେ ସେ ବି ଟିକିଏ ଆଣ୍ଠେଇ ଆଣ୍ଠେଇ ଯିବେ, ସେ ବି ସେଇ ଧୂଳିକୁ ନେଇକି ମୁଣ୍ଡରେ ହିଁ ଲଗେଇବେ। ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରିକି ଅଣାଯାଏ, ସେତେବେଳେ ତ ଅବଶ୍ୟ ମାଣ୍ଡି ଦିଆଯାଏ। ମାଣ୍ଡି ଉପରେ ହିଁ ମହାପ୍ରଭୁ ତାଙ୍କର ସେହି ସହସ୍ର ପଦକୁ ରଖିକି ଆସନ୍ତି, ଯେଉଁଥିରେ ତାଙ୍କୁ ସେନାପଟା ଲାଗି ହୋଇଥାଏ, ଯେପରି ଭାବରେ ଶ୍ରୀଅଙ୍ଗକୁ କୌଣସି କ୍ଷତ ବା ଆଘାତ ହେବ ନାହିଁ। ତେଣୁ ସେଥିପାଇଁ ସେନାପଟା ଲାଗି ହୋଇଥାଏ ଏବଂ ବାହୁଟ କଣ୍ଟ ଲାଗି ହୋଇଥାଏ। ଅତି ସୁନ୍ଦର ଭାବରେ ସିଂହଦ୍ୱାରରେ ଦକ୍ଷିଣାଭିମୁଖୀ ହୋଇ ସମୁଦ୍ର ତଟକୁ ମୁହଁ କରି ତିନି ଦିଅଁ ସ୍ପଷ୍ଟ ଭାବରେ ସେମାନେ ଦର୍ଶନ ଦେଉଛନ୍ତି ଏବଂ ମଝି ରଥରେ ଆଉ ଜଣେ ଦିଅଁ ଟିକେ କଡ଼କୁ ରହିଯାଇଛନ୍ତି। ତେଣୁ ଏ ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତୁ ବା ସପ୍ତଧା ମୂର୍ତ୍ତି ହୁଅନ୍ତୁ, ଅତି ସୁନ୍ଦର ଭାବରେ ଦକ୍ଷିଣା ମୂର୍ତ୍ତି ଭାବରେ ସେ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଇ ବଡ଼ ବଡ଼ ଦେଉଳର ଯେଉଁ ବଡ଼ ଦାଣ୍ଡ ରହିଛି, ତେଣୁ ସେଇ ବଡ଼ ଦାଣ୍ଡରେ ଯେଉଁ ଫୁଲ କୁଣ୍ଡ ଗୁଡ଼ିକ ସଜାଯାଇଛି, ତାହା ମଧ୍ୟ ଅତୀବ ରମଣୀୟ ଏବଂ ସେ ଦୃଶ୍ୟକୁ ଅତି ସୁନ୍ଦର ଏବଂ ମନୋରମ କରିଦେଉଛି। ଖିଆଲ ଆସିଯାଏ ଯେ ଏହି ବଡ଼ଦାଣ୍ଡକୁ ଯେ କେତେ ଯେ ଭକ୍ତମଣ୍ଡଳୀ, କେତେ ଯେ ଶ୍ରଦ୍ଧାଳୁ ଆସିଛନ୍ତି ବିଭିନ୍ନ ଯୁଗରେ, ବିଭିନ୍ନ ସମୟରେ। କାନ୍ଦି କାନ୍ଦି କେହି ତାର ମୁଣ୍ଡକୁ ବାଡ଼େଇ ଚାଲିଛି, କେହି କେହି ସେ ଅନ୍ୟମାନେ ତାକୁ ଚୋର ବୋଲି ଏଠାରେ ତାଙ୍କୁ ଦର୍ଶାଇଛନ୍ତି ଏବଂ କେହି ଏହି ବଡ଼ଦାଣ୍ଡରୁ କୌଣସି ଭକ୍ତକୁ ସେ ରଥ ଉପରୁ ମଧ୍ୟ ବାଡ଼େଇକି ତଳକୁ ପକାଇ ଦେଇଛନ୍ତି। କେହି ଭକ୍ତକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଇ ନାହିଁ ଯେ ତମେ ବିଧର୍ମୀ, ତମେ ମନ୍ଦିର ଭିତରକୁ ଯାଇପାରିବ ନାହିଁ। କେହି ଭକ୍ତ ମନ୍ଦିର ଭିତରକୁ ଯାଇଛନ୍ତି, ଅଥଚ ଶ୍ରୀ ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରିନାହାନ୍ତି। ଅଥଚ ଅନ୍ୟମାନେ ଦେଖୁଛନ୍ତି ଯେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କ ସହ ସପ୍ତଧା ବିଗ୍ରହ ବିଦ୍ୟମାନ, ତଥାପି କିନ୍ତୁ ସେ ଦୁହେଁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ହିଁ କୁହାଯାଏ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୁତଃ ମନୁଷ୍ୟ। ତେଣୁ ଦେବତାମାନେ ଯାହା ଯେଉଁମାନଙ୍କୁ ସେ ସୃଷ୍ଟି କରିଛନ୍ତି, ସେ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ ଏବଂ ଅସୁର ଏବଂ ଦୈତ୍ୟ ହୁଅନ୍ତୁ, ଏ ସମସ୍ତଙ୍କୁ ତାଙ୍କରି ସ୍ୱରୂପରେ ହିଁ ସୃଷ୍ଟି କରିଛନ୍ତି।
ଯେତେବେଳେ ଏ ସମସ୍ତ ଜୀବଜନ୍ତୁଙ୍କୁ ସୃଷ୍ଟି କରିବା ପରେ ନିଜର ସ୍ୱରୂପକୁ ଯେତେବେଳେ ଚାହିଁଲେ ତାଙ୍କରି ସ୍ୱରୂପରେ ସୃଷ୍ଟି କରିବା ପାଇଁ, ତେଣୁ ତାଙ୍କର ଅନନ୍ୟ ଜୀବନ୍ୟାସ, ଅନନ୍ୟ ସୃଷ୍ଟି ହୋଇଥିଲା ଯେ ମନୁଷ୍ୟ। ତେଣୁ ସେଇଥିପାଇଁ ସେ ମନୁଷ୍ୟକୁ ଖୁବ୍ ଭଲ ପାଆନ୍ତି ଏବଂ ତାର ହୃଦୟରେ ରହିବାକୁ ଚାହାନ୍ତି। କିନ୍ତୁ ସାଧାରଣ ଭାବରେ ମନୁଷ୍ୟ ତ ସଦା ସର୍ବଦା ସେ ହେଉଛି ନିଜର ପିପାସୁ ଭାବରେ, ଯେତେବେଳେ ତାର କୌଣସି ଅର୍ଥ ସାଧନ ନ ହୁଏ ବା ତାର ବିଚାରବନ୍ତ ଯେପର୍ଯ୍ୟନ୍ତ ସାଧନ ନ ହୋଇଥାଏ, ସେ ସେଇ ମହାପ୍ରଭୁଙ୍କୁ ଡାକେ ନାହିଁ। ଯେ ପର୍ଯ୍ୟନ୍ତ ସେ ନ ଡାକିଛି, ତେଣୁ ସେ ପର୍ଯ୍ୟନ୍ତ ତାର ତ୍ରାଣ ନାହିଁ ବୋଲି ଶ୍ରୀମଦ୍ ଭାଗବତରେ ଏହା ମଧ୍ୟ ସ୍ପଷ୍ଟ ଦର୍ଶାଯାଇଛି। ଯାବତ ଗୋବିନ୍ଦ ଚରଣ ନ ଯିବେ ନପସେ ଯିବେ ନପସେ ଶରଣ, ତେଣୁ ତାବତ ଆତ୍ମା ନୁହେଁ ସୁଖୀ, ନିରତ ତାପତ୍ରୟ ଦୁଃଖୀ। ତେଣୁ ଏହିପରି ଭାବରେ ଯେ ପର୍ଯ୍ୟନ୍ତ ସେହି ଜୀବ ବା ସେହି ମନୁଷ୍ୟ ତାଙ୍କର ଶରଣାଗତ ହୋଇନାହିଁ, ତେଣୁ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କରୁଣାର ରାଶି ବାହାରି ଆସି ନଥାଏ। ଅତି ସୁନ୍ଦର ଭାବରେ ତିନିଟି ରଥ ବଡ଼ ଦ୍ୱାର, ବଡ଼ ସିଂହଦ୍ୱାରରେ ବିଦ୍ୟମାନ ଅଛନ୍ତି। ତାଙ୍କର ନବଦିନାତ୍ମକ ରଥଯାତ୍ରାର ଶେଷ ଅଙ୍ଗରେ ବାହୁଡ଼ା ଯାତ୍ରା ସରିକି ବର୍ତ୍ତମାନ ପ୍ରଭୁମାନେ ଅପେକ୍ଷା କରିଛନ୍ତି ଯେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାରଣ ସେ ନୀଳାଦ୍ରି ବିଜେ ଯେମିତି ହେବ, ମହାଲକ୍ଷ୍ମୀଙ୍କର ଡାକରା ଆସିବ ଏବଂ ସେ ଆଉ ରଥ ଦାଣ୍ଡରେ ରହିପାରିବେ ନାହିଁ। ତେଣୁ ରଥ ଦାଣ୍ଡରେ ରହିବାର ତାଙ୍କର ଯେଉଁ ଇଚ୍ଛା, ଯେଉଁ ମାଧୁର୍ଯ୍ୟ ଲୀଳାରେ ସେ ଅବତୀର୍ଣ୍ଣ ହେଇଥିଲେ ଐଶ୍ୱର୍ଯ୍ୟ ଲୀଳାରୁ ବାହାରି, ତେଣୁ ସେଥିପାଇଁ ସେ ଖୁବ୍ ଭାବରେ ମନସ୍ଥ କରିକି ରହିଛନ୍ତି ଯେ ସେ ସଦାସର୍ବଦା ସେଇ ଭକ୍ତମାନଙ୍କର କଥା ବୁଝିବେ, ଖୋଲା ଭାବରେ, ଖୋଲା ଦରବାରରେ, ଖୋଲା ପାଣି ପବନ ଏବଂ ସୂର୍ଯ୍ୟ କିରଣ ପଡ଼ୁଥିବା ବେଳେ ଯେମିତି ଭାବରେ ତାଙ୍କର ଭକ୍ତ ଦୂର ଦୂରାନ୍ତରୁ ଆସି ସେଇ ବଡ଼ ଦ୍ୱାର, ବଡ଼ ଦାଣ୍ଡର ସିଂହଦ୍ୱାରରେ ଅପେକ୍ଷା କରିଥାଏ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେଣୁ ସେହିପରି ଭାବରେ ଆଜି ମଧ୍ୟ ସେ ନିଜେ ଜଗତର କର୍ତ୍ତା ନୀଳାଦ୍ରୀଶ, ନୀଳାଦ୍ରି ସିଂହ, ସେହି ନୀଳାଦ୍ରି କନ୍ଦରର ସେହି ଅଧୀଶ୍ୱର, ସେ ଆଜି ବଡ଼ଦାଣ୍ଡରେ ଉଭା ହୋଇଛନ୍ତି ସାଧାରଣ ଜନତା ବର୍ଗଙ୍କ ପରି ସେ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ। ତେଣୁ ସେଇ ଯେଉଁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷାରତ, କେବଳ ଭକ୍ତମାନେ ଅପେକ୍ଷା କରନ୍ତିନି, ଆଜି ପ୍ରଭୁ ଅପେକ୍ଷା କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।